କାଲି ଯେଉଁ ଆମ ଅନ୍ୟାଚୁରାଲ୍ ଡେଥ୍ କେସ୍ ରିପୋର୍ଟ ହେଇଥିଲା, ସେ ରିପୋର୍ଟରେ ଆଜି ଆମେ ଗୋଟେ କଗ୍ନିଜିବୁଲ୍ କେସ୍ ରେଜିଷ୍ଟ୍ରି କରିଛୁ। ଆମର ଯିଏ ଇନକ୍ୱାରି କରୁଥିଲେ, ଅନ୍ୟାଚୁରାଲ୍ ଡେଥ୍ କେସ୍କୁ ଯିଏ ଇନକ୍ୱାରି କରୁଥିଲେ, ତାଙ୍କ ରିପୋର୍ଟରେ ଗୋଟେ ଚନ୍ଦନପୁର ଥାନାରେ ମକଦ୍ଦମା ରୁଜୁ ହେଇଛି 100/2001 ଆଜି ଡେଟ୍ରେ। ଆମେ ତାଙ୍କର ପରିବାର ଲୋକଙ୍କ ନାଁରେ, ତାଙ୍କ ଭାଇଙ୍କ ନାଁରେ ଗୋଟେ 306, 201, 176, 34 IPCରେ ଗୋଟେ ମକଦ୍ଦମା ରୁଜୁ କରିଛୁ। ଆଉ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରିଛୁ। ଗିରଫ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଘଟଣାଚକ୍ର କ'ଣ ଥିଲା, କିଭଳି ତାକୁ ହତ୍ୟା କି କ'ଣ?
ନାଇଁ, ସେ ତାଙ୍କର ଯେଉଁ ଘଟଣା କାଲି ଯାହା ଇନକ୍ୱାରିରେ ଆମର ଏପର୍ଯ୍ୟନ୍ତ ବାହାରିଛି, ତାର ଜଣଙ୍କ ସାଙ୍ଗରେ ସମ୍ପର୍କକୁ ନେଇକରି ତାଙ୍କ ଭିତରେ ଟିକେ ଅସନ୍ତୁଷ୍ଟ ଥିଲେ ପରିବାର ଲୋକ। ତାକୁ ନେଇକରି ଗୋଟେ 20 ତାରିଖ ଦିନ ଘର ଭିତରେ ଟିକେ ପାଟିତୁଣ୍ଡ ହୋଇଛି, ଯେଉଁଥିପାଇଁ ଝିଅଟା ରାତିରେ ଆତ୍ମହତ୍ୟା କରିଛି। ବର୍ତ୍ତମାନ ସୁଦ୍ଧା ଯାହା ଏଭିଡେନ୍ସ ଅଛି ଆମ ପାଖରେ, ତାପରେ ତାକୁ ଲୋକଙ୍କୁ ନ ଜଣେଇକିରି, ପୁଲିସକୁ ନ ଜଣେଇକିରି ସେମାନେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଯେହେତୁ ଶବକୁ ନେଇକି ପୋଡ଼ିଦେଲେ, ସେଥିପାଇଁ ଆମେ ମକଦ୍ଦମା କରିଛୁ। ନାଇଁ, ଡେଡ଼୍ ବଡ଼ିଟାକୁ ପୋତି ନାହାନ୍ତି। ଯାହା କାଲି ଆମେ ସ୍ପଟ୍ରେ ଦେଖୁଥିଲୁ, ମାଜିଷ୍ଟ୍ରେଟ୍ ତ ନିଜେ ପ୍ରେଜେଣ୍ଟ ଥିଲେ, ସାକ୍ଷୀମାନେ ବି, ଗାଁ ଲୋକ ବି ଥିଲେ, ଆପଣମାନଙ୍କ ମଧ୍ୟରୁ କିଛି ଲୋକ ବି ଥିଲେ ସେ ସ୍ପଟ୍ରେ। ତ ପୋଡ଼ି ସାରିଲା ପରେ ନିଆଁ ଯେହେତୁ ଜଳୁଥିଲା, ଏ ଯେଉଁ ଆଜିକାଲି ଖରାରେ ଯେଉଁ ନିଆଁ, ଜଙ୍ଗଲରେ ନିଆଁ ଲାଗିଯାଉଛି, ତ ତାକୁ ଆଭଏଡ଼ କରିବା ପାଇଁ ସେମାନେ ବାଲି ପକାଇ ଦେଇଥିଲେ। ତା ଉପରେ ବାଲି ପକାଇଥିଲେ। ଯେହେତୁ ବାଲି ପଡ଼ିଥିଲା, ଆମେ ଖୋଳିକିରି ବାହାର କରିବାକୁ ପଡ଼ିଲା। ବାଧ୍ୟ ହେଇକିରି ଆମେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ବାହାର କଲୁ। ସେକେଣ୍ଡ ପାର୍ଟଟା ଆସିଲା, ଯେଉଁ ଆଲୋଚନା ହେଉଛି, ଯେହେତୁ କେସ୍ଟା ଆଜି ରୁଜୁ ହେଇଛି, କେସ୍ ତଦନ୍ତ ଚାଲିବ। ଯାହା ପ୍ରମାଣ ଆସିବ, ପ୍ରମାଣ ଭିତ୍ତିରେ ହିଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ପ୍ରମାଣ ଆସିବ, ପ୍ରମାଣ ଭିତ୍ତିରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ, ଆମର ବର୍ତ୍ତମାନ ଆଜି 6 ଜଣ ଗିରଫ ହେଇଛନ୍ତି। ସେ ଝିଅର ଭାଇ ଗିରଫ ହେଇଛନ୍ତି, ତାଙ୍କର 3 ଜଣ ଦାଦା ଗିରଫ ହେଇଛନ୍ତି, ଆଉ ଦାଦା ପୁଅ ଭାଇ 2 ଜଣ ଗିରଫ ହେଇଛନ୍ତି। ଟୋଟାଲ୍ 6 ଜଣ ଗିରଫ ହେଇଛନ୍ତି। ଅଛି, ଆମେ କାଲି ସ୍ପଟ୍ ଭିଜିଟ୍ କରିଥିଲୁ, ସାଇଣ୍ଟିଫିକ୍ ଅଫିସର ଯାଇଥିଲେ। ଯେଉଁ ଜାଗାରେ ଆତ୍ମହତ୍ୟା କରିଛି ବୋଲି କହୁଛନ୍ତି, ପାଖ ଲୋକ, ପଡ଼ିଶା ଲୋକ ଯେଉଁମାନେ ଦେଖିଥିଲେ ଡେଡ଼୍ ବଡ଼ିକୁ, ସେମାନେ ପ୍ରମାଣ ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସରେ ଆମେ ବାହାର କରିଛୁ ଯେ ଝିଅଟା ଆତ୍ମହତ୍ୟା କଲା ପରେ ହିଁ ଏସବୁ ଜିନିଷ ହେଇଛି। ନାଇଁ, ଆମେ ଆମର ଯାହା ପ୍ରୋସିଜର, ଇନଭେଷ୍ଟିଗେସନ୍ ଯାହା ପ୍ରୋସିଜର ଅଛି, ସେ ପ୍ରୋସିଜର ମେଣ୍ଟେନ୍ କରାଯିବ। ଯେଉଁ ହାଡ଼ଟା ଆମେ ହାଡ଼ ଜବତ କରିଛୁ, ହାଡ଼ଟାକୁ ପଠାଯିବ, SFSLକୁ ପଠାଯିବ ତାର FMT ପରୀକ୍ଷା କରିବା ପାଇଁ, ଡାକ୍ତର ପାଖକୁ ପଠାଯିବ। ଦରକାର ପଡ଼ିଲା ଯଦି, ଡାଉଟ୍ ହେଲା ଯଦି କିଛି, ଆମେ ତାର ଟେଷ୍ଟ ବି କରିବୁ, DNA test କରିବୁ। ତ ଯାହା ଆବଶ୍ୟକ ପ୍ରମାଣ ସଂଗ୍ରହ କରିବା ପାଇଁ ଯାହା ଦରକାର, ସବୁ ଯାକ ଫଲୋଅପ୍ ଆକ୍ସନ୍ ନିଆଯିବ।